ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଲକଡାଉନ କରୋନା ପାଇଁ ଚାରିଆଡ଼େ ହାହାକାର ପଡ଼ିଯାଇଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଗତକାଲି ଜନତା କର୍ଫ୍ୟୁ ସାରା ଦେଶ ପାଳନ କରିଥିଲା। ଆଜି ସକାଳୁ ବଜାରଘାଟ ଖୋଲା ରହିଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ବାସୁଦେବପୁର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ମିଳିତ ଭାବରେ ବାସୁଦେବପୁର ବଜାର ଲକଡାଉନ ପାଇଁ ସଚେତନତା କରାଇଥିଲେ ଓ ଦୋକାନଗୁଡ଼ିକୁ ବନ୍ଦ କରାଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପରିବା, ଗ୍ରୋସରୀ, ମାଛ, ମାଂସ ଇତ୍ୟାଦି ଜିନିଷଗୁଡ଼ିକ ସକାଳ 6ଟାରୁ 9ଟା ଓ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଡାକ୍ତରଖାନା, ଔଷଧ ଦୋକାନ, କ୍ଲିନିକ୍, ଅଗ୍ନିଶମ ବିଭାଗ ଇତ୍ୟାଦି ଖୋଲା ରହିବ। ଏହି ଲକଡାଉନ 29 ତାରିଖ ରାତି 9ଟା ଯାଏଁ ବଳବତ୍ତର ରହିବ। ଏହି ସମୟ କୌଣସି କାମ ନଥାଇ ଲୋକମାନଙ୍କୁ ବାହାରକୁ ବାହାରିବାକୁ ମନା କରାଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।